ଆଇପିଏସ୍ ଅଫିସର ବସନ୍ତ ରଥଙ୍କୁ ଧାର୍ଯ୍ୟ ସମୟ ପୂର୍ବରୁ ସେବାନିବୃତ୍ତ କଲେ କେନ୍ଦ୍ର ସରକାର। ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଗୁଆ ଅବସର ଦେଇଛନ୍ତି କେନ୍ଦ୍ର ସରକାର। ଖରାପ ଆଚରଣ ଏବଂ ଦୁର୍ବ୍ୟବହାର ପାଇଁ ତାଙ୍କୁ ସେବାନିବୃତ୍ତ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅଗଷ୍ଟ 7 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅଧିସୂଚନାରେ ତତ୍କାଳ ସେବାନିବୃତ୍ତ କରାଯାଇଥିବା ଉଲ୍ଲେଖ ରହିଛି। ବସନ୍ତ ରଥ 2000 ବ୍ୟାଚ୍ ଅଗମେଣ୍ଟ କ୍ୟାଡର ଆଇପିଏସ୍ ଅଧିକାରୀ। ପୂର୍ବରୁ ତାଙ୍କୁ 2020 ଜୁଲାଇରେ ଖରାପ ଆଚରଣ ଏବଂ ଦୁର୍ବ୍ୟବହାର ପାଇଁ କେନ୍ଦ୍ର ସରକାର ନିଲମ୍ବନ କରିଥିଲେ। ଅଖିଳ ଭାରତୀୟ ସେବା ଅଧିନିୟମ 1958ର ନିୟମ 16(3) ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ପରାମର୍ଶ କ୍ରମେ ତାଙ୍କୁ ସେବାନିବୃତ୍ତ କରାଯାଇଛି। ଧାର୍ଯ୍ୟ ସମୟ ପୂର୍ବରୁ ସେବାନିବୃତ୍ତ କରାଯାଇଛି ଆଇପିଏସ୍ ଅଫିସର ବସନ୍ତ ରଥଙ୍କୁ। ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସରକାର ଆଗୁଆ ଅବସର ଦେଇଛନ୍ତି। ଖରାପ ଆଚରଣ ଏବଂ ଦୁର୍ବ୍ୟବହାର ପାଇଁ ତାଙ୍କୁ ସେବାନିବୃତ୍ତ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅଗଷ୍ଟ 7 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅଧିସୂଚନାରେ ତତ୍କାଳ ସେବାନିବୃତ୍ତ କରାଯାଇଥିବା ଉଲ୍ଲେଖ ରହିଛି। ବସନ୍ତ ରଥ 2000 ବ୍ୟାଚ୍ ଆଇପିଏସ୍ ଅଧିକାରୀ। ପୂର୍ବରୁ ତାଙ୍କୁ 2020 ଜୁଲାଇରେ ଖରାପ ଆଚରଣ ପାଇଁ, ଦୁର୍ବ୍ୟବହାର ପାଇଁ କେନ୍ଦ୍ର ସରକାର ନିଲମ୍ବନ କରିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ସେବାନିବୃତ୍ତ କରାଯାଇଛି।